ଘଟଣା ହେଉଛି, ଆମର ଗାଁରେ ଆମର ଗୋଟେ 29 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା ଯେ MBK CRP ଆଉ ଆମର ମହାସଂଘର ପ୍ରେସିଡେଣ୍ଟ ଯିଏ, ସେ ଆମକୁ କହିଲେ ଯେ ଅଡିଟ୍ ପାଇଁ ତମକୁ ପଇସା କଲେକ୍ସନ ଆମର ଗ୍ରୁପ ପିଛା ଦେଇତେ ପଡ଼ିବ। ତ ଠିକ ଅଛି, ଆମେ ସେଟା କହିଲେ ଯେ ତାପରେ ସବୁ ମେମ୍ବରମାନଙ୍କୁ ଡାକିଲେ। ଡାକି ସାରିଲା ପରେ ସେମାନେ ତାଙ୍କର କହିଲେ କି ନା ନା, ଆମେ ଏତେ ପଇସା ଦେଇପାରିବାନି, ଆମେ ଆମର ଗୋଟେ ଆପ୍ଲିକେସନ ଲେଖ, ବିଡ଼ିଓଙ୍କୁ ଆମେ ଦେବା। ଆମେ କହିଲୁ ଠିକ ଅଛି, ତମେ ତାହେଲେ ଆମେ ଆପ୍ଲିକେସନ ଲେଖିବା, ତମେ ସାଇନ୍ ମାର। ସାଇନ୍ ମାରିକି ଆମେ ସବୁ ଅଭିଯୋଗ ନେଇକି ଆସିଲେ। ତ ଆସି ସାରିଲା ପରେ ଆମେ ଏଠି 2-3 ଘଣ୍ଟା ଅପେକ୍ଷା କଲା ପରେ ମ୍ୟାଡ଼ାମ ତାଙ୍କର ଯାଇଥିଲେ। ସେ ଆସିଗଲା ପରେ ଆମେ ତାଙ୍କ ଚାମ୍ବରକୁ ନେଇକି ଆପ୍ଲିକେସନ ଗଲେ। ତ ଗଲା ପରେ ସିଏ କହିଲେ କି ଆମର BPM ମ୍ୟାଡ଼ାମକୁ ଡାକନ୍ତୁ, ତାଙ୍କଠୁ ଆମେ ଗାଇଡ଼ଲାଇନଟା ଜାଣିବା। ତ ଆମକୁ ତ ଗାଇଡ଼ଲାଇନ ବିଷୟରେ କିଛି ଜଣେଇ ନଥିଲେ, ଖାଲି କହିଲେ ଉପରୁ ଅର୍ଡ଼ର ଆସିଛି। ତ ଆମେ ଯେତେବେଳେ କହିଲେ ତାଙ୍କୁ ସେ ବିଷୟରେ, ସିଏ ଆମକୁ ଟେବୁଲରେ ହାତ ପିଟିକି ଆଙ୍ଗୁଠି ଦେଖେଇକି ଆମକୁ ଅସମ୍ମାନ କରିକି କଥାବାର୍ତ୍ତା କଲେ ଏବଂ କହିଲେ ନା, ତମର ଏଇଟା ଗାଇଡ଼ଲାଇନ ଅଛି ମାନେ ତମକୁ ଦେବାକୁ ବାଧ୍ୟ। ଯୋଉଟାକି ସିଏ ଆରାମସେ କହିପାରିଥାନ୍ତେ ଯେ ନା ନା, ତମର ଏଇଟା ଅଛି, ଗାଇଡ଼ଲାଇନ ଅଛି, ତମକୁ ନିହାତି ଏଇଟା ଦେବାକୁ ପଡ଼ିବ। ତ ସେଇଟା ସିଏ ନ କହିକି ଗୋଟେ ସ୍ତ୍ରୀ ଲୋକ ହେଇକି ଗୋଟେ ଆଉ ଗୋଟେ ସ୍ତ୍ରୀ ଲୋକକୁ ଏମିତି ମାନେ ବ୍ୟବହାରଟା ଠିକ ତାଙ୍କର ହେଲାନି। ତେଣୁ
କଣ କେମିତି ହାତ ବାଡ଼େଇ କହିଲେ?
ଟେବୁଲରେ ଏମିତି ହାତ ଏମିତି ପିଟିକି କହିଲେ ତମକୁ ଦବା ପାଇଁ ବାଧ୍ୟ, ତମେ ବାହାରି ଯାଅ ଚାମ୍ବରରୁ, ଆମକୁ ଏମିତି ବାହାର କରିଦେଲେ।
କେମିତି ଦେଖୁଛନ୍ତି ଏ ଘଟଣା?
ଏଇଟା ନିହାତି ଗୋଟେ ମହିଳା ପ୍ରତି ଗୋଟେ ବହୁତ ବହୁତ ବଡ଼ ଗୋଟେ ଅପମାନ କଥା। ତେଣୁ ମୁଁ ତାପରେ ଆମେ ତ 11ଟା ପାଖରୁ ଆମେ ଆସିଲେଣି। ଆସିକି ଏଠି ମ୍ୟାଡାମକୁ ଅପେକ୍ଷା କରି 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 ଗୋଟେ ମହିଳା ହଉ ବା ଯିଏ ବି ହଉ, ଯେ ଟଏଲେଟ ଯିବ କି ନାହିଁ, ତ ବ୍ଲକରେ ଗୋଟେ ସେ ଅଫିସରେ ଗୋଟେ ସେ ବ୍ୟବସ୍ଥା ବି ନାହିଁ। ତ ସିଏ ଯିବ କୋଉଠି? କୋଉଠି ଦୋକାନ ପଛଆଡକୁ ଯିବ ନା କୋଉ ବ୍ଲକ ଅଫିସ ପଛଆଡକୁ ଯିବ? ସେ ନିଜେ ତ ମ୍ୟାଡାମ ବ୍ଲକ ଉନ୍ନୟନ ଅଧିକାରୀ, ସିଏ ତ ନିଜେ ଏସବୁ ଦେଖୁଥିବେ। ଭିତରକୁ ପଶିଲା ବେଳକୁ ଗେଟରେ ନିହାତି ଜାଣିପାରୁଥିବେ ଯେ ଅସୁବିଧାଟା କଣ ସବୁ ରହୁଛି। ଆଗେ ନିଜର ଅଫିସ ଭିତରଟା କାମଟା ଆଗେ ଦେଖନ୍ତୁ ଯେ କଣ ଅସୁବିଧା ଅଛି, ତାପରେ ସେ ଗେଟ୍ ବାହାରିକି ଯାଇକି ତାପରେ ଦେଖିବେ ଯେ ଆମର ବ୍ଲକରେ କଣ ସବୁ ସୁବିଧା ଅସୁବିଧା ଅଛି।
ଏ ବାବଦରେ ଆପଣ କୋଉଠି ଜଣେଇଛନ୍ତି?
ଏ ବାବଦରେ ଆମେ ଫାଷ୍ଟ ଆସିକି ଜଣେଇଲେ ବିଡିଓ ମ୍ୟାଡାମକୁ। ତ ତାଙ୍କର ବ୍ୟବହାର ଯୋଗୁଁ ଆମେ ବହୁତ ଦୁଃଖିତ। ତ ଏଥିପ୍ରତି ଆମେ ସବ୍ କଲେକ୍ଟରଙ୍କୁ ମଧ୍ୟ ଆମେ ଏଇଟା ଜଣାଇବା ପାଇଁ ଭାବୁଛେ। ତ ଆଜି ନିହାତି ଆମେ ଏଇଟା ବିଷୟରେ କହିବା।
ଆମର SHG ବାବଦରେ, ଯେଉଁ ଅଡ଼ିଟ୍ ବାବଦରେ ଗୋଟେ ଅଭିଯୋଗ ନେଇକି ଆମେ ଦୁଇ ଜଣ ଯାଇଥିଲୁ, ଆମର GP, ବଡ଼ଗୁଡ଼ିଆ GP, ମଙ୍ଗଳାଟା ଗାଁ। ତାପରେ ଆମେ ସେ ସମସ୍ତେ ମିଟିଂ କରିକି ଗୋଟେ ଲେଖିକି ଆମେ ଯାଇଥିଲୁ। ତାପରେ ଯାଇଥିଲୁ ବିଡ଼ିଓଙ୍କୁ କହିଲୁ ଯେ ଆମେ ଯେଉଁ ଅଡ଼ିଟ୍ ସବୁ ହେବ ଗ୍ରୁପ୍ ମାନଙ୍କରେ, ଏସବୁ ପଇସା କଲେକ୍ସନ୍ କରିବା ପାଇଁ ଆମର MBK CRP ମାନେ ସବୁ କହୁଛନ୍ତି। ଆଉ ତାପରେ ସିଏ କହିଲେ, ହଉ ତାହେଲେ ଠିକ୍ ଅଛି, ଆମେ BPM ଡାକିବା। BPM ଗଲେ, BPM ଆମକୁ ବୁଝେଇ, ସେ ବୁଝେଇଲେ, ତାଙ୍କ କଥା ମାନିଲେ। କିନ୍ତୁ ବିଡ଼ିଓ ଆମକୁ ମାନେ ଏକ ବ୍ୟବହାର କଲେ, ମାନେ ଟେବୁଲ ବାଡ଼େଇ କହିଲେ ଯେ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ତୁମେ ଦେଇତେ ବାଧ୍ୟ। ଆଉ ସେ ଜଣେ ମହିଳା ହେଇକି ବି ସେ ମହିଳା ବ୍ୟବହାର କେମିତି କଲେ, ଏହା ଠିକ ଯୁକ୍ତିଯୁକ୍ତ ନୁହଁ।
କଣ ପାଇଁ ସେ ଟେବୁଲ ବାଡେଇକି ଆପଣଙ୍କ ସହିତ କଥା ହେଲେ?
ସେ କହିଲେ ଏଟା ମାନେ ଗଭର୍ଣ୍ଣମେଣ୍ଟ ନିୟମ ଥିବା ନିୟମ, ତୁମକୁ ଦେଇତେ ବାଧ୍ୟ, ଆଉ ତମେ ହଉଛୁ ତୁମେ ଯାଅ ଏଠି, ପଳାଅ।
ଜଣେ ମହିଳା ହେଇକି ଆପଣ ଜଣେ ମହିଳା ଏମିତିକା ବ୍ୟବହାର କଣ କହିବେ?
ସେ ଠିକ ନୁହଁ। ଏଟା ମାନେ ଜଣେ ମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ପ୍ଲସ୍ ସେ ଜଣେ ମହିଳା, ସେ ହେଇକି ଆମେ ଗୋଟେ ମହିଳାକୁ ବ୍ୟବହାର ଏମିତି କଲେ ଏହା ଠିକ କଥା ନୁହଁ। ଏଟା ଆମକୁ ଭାରି ଇଏ ଲାଗୁଛି। ଆମେ ତ ଏତେ ଶିକ୍ଷିତ ହେଇକି ସେ ଆମକୁ ବ୍ୟବହାର କଲେ, ଆଉ ଲୋକ ଆସି ସେମାନଙ୍କୁ କିଛି ବ୍ୟବହାର କରିବେ?